ଏନ୍ତା ଗୁଟେ ଗାଁ ଯେନ୍ ଗାଁନେ ଲୋକ୍ ରହିବାର ଦିନ୍ ଠାନୁ ଏକା ଆଜ୍ ତକ୍ ସେ ଗାଁନେ କିହେ ବି ମେଟ୍ରିକ୍ ପାସ୍ ନାଇଁ କରିଥାଇର୍। କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକର ପୋଖରୀବନ୍ଧ ପଞ୍ଚାୟତର ଜାରେଙ୍ଗପଟା ଗାଁ, ଉପାନ୍ତ ଗାଁ। ସେ ଗାଁନୁ ପହେଲା କରି ଜନେ ଛାତ୍ର ମେଟ୍ରିକ୍ ପାସ୍ କରିଛନ୍ ଆର୍ ସେ ଛାତ୍ର ପହେଲା କରି ଏକା କଲେଜ ବି ଯିବେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଏନ୍ତା ଗୋଟେ ଗାଁ ଯେନେ କି ଲୋକ୍ ରହିଲେନ ବରଷ ବରଷ ଧରିକରି, ହେଲେ ସେ ଗାଁନୁ କିହେ ବି ଆଜ ତକ୍ ମେଟ୍ରିକ୍ ପାସ୍ ନାଇଁ କରିଥାଇ। ଶୁନବାର୍ ଲାଗି କଥାଟା ଅଜବ ଲାଗୁଥାଇପାରେ, ଗାଁନେ ପହେଲା କରି ମେଟ୍ରିକ୍ ପାସ୍ କରିଛନ୍ ଗାଁର ଆଦିବାସୀ କୁଟୁମ୍ବର ଜଣେ ପିଲା ରାଜୁ ମାଝୀଙ୍କର ପୁଅ ସନ୍ଦୀପ ମାଝୀ। କଳାହାଣ୍ଡି ଲାଞ୍ଜିଗଡ଼ର ଆଦିବାସୀ ଗାଁ ଜାରେଙ୍ଗପଟାନେ ରହୁଛନ୍ ସନ୍ଦୀପ ଆର୍ ତାଙ୍କର ସଫଳତାକେ ନେଇକରି ସାରା ଅଞ୍ଚଳନେ ଖୁସିର ମାହୋଲ। ସ୍ଥାନୀୟ ପୋଖରୀବନ୍ଧ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟନେ ପାଠ ପଢ଼ିକରି ମେଟ୍ରିକ୍ ପାସ୍ କରିଛନ୍ ସନ୍ଦୀପ। କଲେଜନେ ପାଠ ପଢ଼ବାର୍କେ ବି ସନ୍ଦୀପଙ୍କର ବହୁତ ଇଚ୍ଛା, ହେଲେ ଗରିବ ପରିବାରର ହେଇଥିବାର୍ ଲାଗି ଆଗକେ କେନ୍ତିକିରି ପାଠ ପଢ଼ବେ ସେ ନେଇକରି ବି ଚିନ୍ତା ନେ ଅଛନ୍ ତାଙ୍କର କୁଟୁମ୍। କିଛି ସରକାରୀ ହିସାବେ ତାଙ୍କୁ ସହାୟତା ମିଳିଲେ ପାଠ ପଢ଼ବେ ବୋଲିକିରି ତାଙ୍କର ବାପା ମାର ଆଶ ରହିଛେ। ସନ୍ଦୀପ ମେଟ୍ରିକ୍ ପାସ୍ କରବାରଟା ତାଙ୍କର ଲାଗି ଗୌରବର କଥା ବୋଲିକରି କହିଛନ୍ ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ସ୍ୱାଇଁ।
ମୋ ସ୍କୁଲରେ ପୋଖରୀବନ୍ଧ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ 10 ବର୍ଷ ହେଲା ପାଠ ପଢ଼ୁଥିଲା ଏବଂ ସେ ରେଗୁଲାର ଷ୍ଟୁଡେଣ୍ଟ ଥିବାରୁ ଏ ବର୍ଷ 2022 ମସିହାରେ ସେ ଉତ୍ତୀର୍ଣ୍ଣ ହୋଇଅଛି। ଏବେ ଦୀର୍ଘ କେତେ ବର୍ଷ ଆମ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗାର୍ଡ଼ିଆନ୍ ମାନେ ଟିକେ କସସ୍ ହେଲେଣି, ରେଗୁଲାର ଛାଡ଼ିବା ଫଳରେ ପିଲାଟି ପାସ୍ କଲା। ଆଉ ତା ସହିତ ତାହା ପାଇଁ ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବହୁତ ଅବଦାନ ରହିଛି।
ପଢ଼ୁଥିଲେ ଯେ ତାଙ୍କେ ମାନେ ସେ ପଢ଼ି ନାହିଁ, ସେମାନେ ବାପା ମାଆଙ୍କ ସହ ଡଙ୍ଗରକେ ପଳଉ ଯାଉଥିଲେ। ଆଉ ମୁଁ ବି ଯାଉଥିଲି ଯେ ମୁଁ ପାଠ ପଢ଼ିଲି, ସେ ଡଙ୍ଗର ଗଲି, ସେ ଏଇଟା ହେଲା ଯେ ପାଠ ମୁଁ ବି ପଢ଼ିଲି। ସେ ସ୍କୁଲରେ ବି ସକାଳେ ଯାଉଥିଲି, ସନ୍ଧ୍ୟାରେ ଫେରୁଥିଲି ଜଣେକା। ବହୁତ ଏକଲା ଏକଲା ଲାଗେ ଯେ କାଁ ବହୁତ ଏଇଟା ବିଜାର ବି ଲାଗିଯାଏ ଯେ ପଢ଼ବାର୍ ତ ଇଚ୍ଛା ଅଛି, ବିଜାର ଲାଗିଲେ କ'ଣ କରିବି? ସେ ପଢ଼ବାର୍ ଇଚ୍ଛା ଅଛି, ପଢ଼ବାର୍ ଥିଲା, ସେଥିପାଇଁ ଯାଉଥିଲି ଏକଲା। ପାସ୍ କଲା ପରେ ମୋତେ ବହୁତ ଖୁସି ଲାଗିଲା, ଘରେ ବି ବହୁତ ଖୁସି ହେଲେ, ଗାଁର ମା ମାଉସୀ କାକି କାକା କକି ଯେତେ ସବୁ ଅଛନ୍ତି ସବୁ ଖୁସି ହେଲେ। ମୁଁ ଆଗରୁ ଫ୍ୟୁଚର୍ରେ ଗୋଟେ ଇଞ୍ଜିନିୟରଟେ ହେବି। ସେ ଇଞ୍ଜିନିୟରଟେ କରି ଗାଁରେ ଯେତେ ପ୍ରୋବ୍ଲେମ୍ ଗୁଡ଼ା ଅଛି ସେଇଟା ସବୁ ସଲ୍ଭ କରିବାର ଗୋଟେ ଇଚ୍ଛା ଅଛି। ଆଉ ଗାଁରେ ଯେତେ ପଢ଼ି ଯାଉଛନ୍ତି ତାଙ୍କେ ବି, ସେ ଗାଁରେ ଆଉ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କେ ବି ତା ପଢ଼େଇବା ଟ୍ରାଏ କରିବି, ଚେଷ୍ଟା କରିବି। ସରକାରକୁ ମୁଁ ଇଞ୍ଜିନିୟର ପାଠ ପଢ଼ିପାରିବି ସେଭଳି ସରକାରକୁ ବି ମୁଁ ନିବେଦନ କରୁଛି ସେ ମୋତେ ସାହାଯ୍ୟ କରନ୍ତୁ ବୋଲି।
ସନ୍ଦୀପ କଲେଜ ଯିବାର୍ ଲାଗି ବି ତାଙ୍କର ମନ ଭିତରେ ବନେ ଆଗ୍ରହ ରହିଛେ। ତାଙ୍କୁ ଯଦି ଆଗକେ କିଛି ସାହାଯ୍ୟ ମିଲବା ପ୍ରଶାସନ ଆଡ଼ୁ କି କେନ୍ସି ବି ହିସାବେ ବେଲେ ତାଙ୍କର ସେ ସପନ ପୁରା ହେଇପାରବା ବୋଲିକରି ତାଙ୍କର ପରିବାର ଲୋକେ କହିଛନ୍।
ଡଙ୍ଗର ମାରି ସବୁ ମା ବାପା ଡଙ୍ଗର ମାରି କର ଡଙ୍ଗର କମେଇ କରି ଖାଉଛନ୍, ଜମିନ ନାଇଁ ବାର ନାଇଁ, ଡଙ୍ଗର ମାରି ମାରି କରି ଏଟା ଖାଉଛନ୍ ସେମାନେ। ଆରୁ ମା ବାପା ସଙ୍ଗେ ଜଙ୍ଗଲକେ ପଲଉ ଯାଉଛନ୍, ସ୍କୁଲ ଯିବାର ଇଚ୍ଛା ନାଇଁ ହେବାର୍ ନେ। ପାଠ ଦୁଇ ଅକ୍ଷର ଗୋଟେ ପଢ଼ୁ ପିଲା ଗୋଟେ ଭଲ କଥା ଗୋଟେ ଶିଖୁ ବୋଲି କରି ଆମେ ଆମର ଗୋଟେ ଥିଲା ଇଚ୍ଛା ଗୋଟେ ଥିଲା। ଆମେ ତ ବେଶୀ ଖୁସି ଆଜ୍ଞା। ବର୍ଷ ଭିତରେ ଆମର ଗାଁରେ କିଏ ଗୋଟେ ପାଠ ନାଇଁ ପଢ଼ିତେ ଆଜ୍ଞା, ଥିଲା ସବୁ ଲୋକ ଖୁସି ଅଛନ୍। ସରକାରକେ ନିବେଦନ କରୁଛେ ଆଜ୍ଞା ମୁଇଁ ଯେ ବାବୁକେ ଯେନ୍ତା କଲେ ବି ନାଇଁ ଆଗକେ ଟିକେ ପାଠ ପଢ଼େଇବାର୍ ଲାଗି ସରକାରକେ କହୁଛେ ମୁଇଁ, ଟିକେ ସାହାଯ୍ୟ କର। ଯଦି ପାଠ ପଢ଼ଲା ଆଗକେ ଯଦି ବଢ଼ଲା ବୋଲେ ପିଲାମାନେ ଆର୍ ଅନ୍ୟ ଅଲଗା ପିଲାମାନେ ସେମାନେ ଦେଖିକରି ତାକୁ ଦେଖିକରି ସେମାନେ ଟିକେ ଶିକ୍ଷିତ ହେବେ। ଆମର ଡଙ୍ଗରଲା ଏରିଆନେ କେନ୍ ପିଲାମାନେ ବି ଶିକ୍ଷିତ ନାଇଁ ହେବାର୍ ତା।
ଇଚ୍ଛା ଶକ୍ତି ଥିଲେ ଆଖେ ପାଖେ ଯାହା ବି ଅସୁବିଧା ଥାଉ ସବୁ ଦୂର ହେଇଯାଏସି ବୋଲିକରି ଯେନ୍ କହେସନ୍, ତାର ଗୋଟେ ଉଦାହରଣ ହଉଛନ୍ ଜାରେଙ୍ଗପଟା ଗାଁର ସନ୍ଦୀପ ମାଝୀ। ତାର ସାଙ୍ଗେ ଆର୍ ଗୋଟେ ବି ଭଲ କଥା ଏଇଟା ହେଇଛେ ଯେ ପହେଲା କରି ବି ହଉ, ସେ ଯେହେତୁ ମେଟ୍ରିକ୍ ପାସ୍ କରିଛନ୍, ସେ ଗାଁର ସବୁ ଛୁଆମାନଙ୍କର ଲାଗି ଗୋଟେ ଗୋଟେ ଉଦାହରଣ। ସନ୍ଦୀପକୁ ଦେଖିକରି ଏକା ସବୁ ବୁଆ ମା ମାନେ ବି ତାଙ୍କର ଛୁଆମାନଙ୍କୁ ସ୍କୁଲକେ ପଠାବେ ଆର୍ ଶିକ୍ଷା କେତେ ଜରୁରୀ ଯେ ସେଟା ସେନେ ସେ ପ୍ରକାର ସଚେତନତାଟା ଗାଁନେ ଆସବା ବୋଲିକରି ଆଶ କରାଯାଇ ପାରବା। ଜୁହାର।